ଲୋକ ସାଟିସ୍ଫାଏ ୟା ଅନସାଟିସ୍ଫାଏଡ୍? ଅନସାଟିସ୍ଫାଏଡ୍। କ'ଣ ପାଇଁ ଅନସାଟିସ୍ଫାଏଡ୍? କାହିଁକି ସାଟିସ୍ଫ୍ୟାକ୍ସନ୍ ନାହିଁ? ହଁ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଗ୍ରହର ଯେତିକି ଜାତକରେ ଦମ୍ ଅଛି, ଗ୍ରହ ତାଙ୍କର ଦେଉଛନ୍ତି। ଗ୍ରହ ତ ଅଛନ୍ତି ଦେବା ପାଇଁ ନା। ତମର ଗ୍ରହ ମାନେ ଗ୍ରହଣ କରିବା ଏବଂ ଇଏ ସାମୂହିକ ଦେବତା ଯିଏ ଦିଅନ୍ତି, ଠିକ୍ ଅଛି। ଗ୍ରହର ଦୈବ ଦେବତା, ଦେବତା ମାନେ ଦେବେ, ଗ୍ରହ ମାନେ ଗ୍ରହଣ କରିବେ, ଠିକ୍ ଅଛି। ତେଣୁ ଏଇଠି ଜାତକରେ ଯାହାଟା ଅଛି, ଯେମିତି ଅଛି, ସେଇ ଅନୁସାରେ ତମେ ପାଇ ଚାଲିଛ ଜୀବନରେ, ଠିକ୍ ଅଛି। ଏବେ ତମେ କହିବ, ମୁଁ ଆଜ୍ଞା ମକର ରାଶି, କୁମ୍ଭ ଲଗ୍ନ, ଆଉ ମୋ ଜୀବନରେ ବର୍ତ୍ତମାନ ଚାକିରି ନାହିଁ, ଆଉ ଗୋଟେ ଚାକିରି ଚେଞ୍ଜ କରୁଛି, ସେ ଚାକିରିଟା ଭଲ ହେବ ନା ଖରାପ ହେବ, ମୁଁ ଜାଣିବାକୁ ଚାହୁଁଛି ମୋ ବିଷୟରେ ବର୍ତ୍ତମାନ କ'ଣ ଚାଲିଛି ସବୁ। ଆରେ ଭାଇ, ବୟସ କେତେ ହେଲା ଆସିକି ତମର? ହଁ, ହଇ ହଉ, 48 ବୟସ ହେଲା। କୁଆଡ଼େ ଥିଲ? ପୁଣି ଦ୍ୱିଜଶ୍ରେଷ୍ଠ ବ୍ରାହ୍ମଣ, ନନ୍ଦ ବ୍ରାହ୍ମଣ, ଛୋଟିଆ ମୋଟିଆ ନୁହଁ। ହେଁ, 48 ବର୍ଷ ପରେ ମନେ ପଡ଼ିଲା ମୋର ଗୋଟେ ଜାତକ ଅଛି, ଆଉ ମୁଁ ଯେଉଁ ବଞ୍ଚୁଛି, ଯେଉଁଠିକି ଜୀବନର ଅଧା କଳିଯୁଗ ଷଠା 60, କଳିଯୁଗର ଆକ୍ଚୁଆଲି ଏଜ୍ ହେଲା 60। ଏମିତି ତ କାହାର କାହାର 90 ଥାଏ, କାହାର 100 ଥାଏ, କିଏ କେତେ ବର୍ଷ ବଞ୍ଚେ, ଠିକ୍ ଅଛି। ଜୀବନର ଯଦି 48 50 ବର୍ଷ ବଞ୍ଚିଗଲା ମାନେ ଅଧାରୁ ଅଧିକ ବଞ୍ଚି ସାରିଲେଣି। ତାପରେ 60 ବର୍ଷ ପରେ ଯେଉଁ ଜୀବନଟା କ'ଣ, ସେଇଟା ଗୋଟେ ବୁଢ଼ା ବଳଦ ଆଉ କ'ଣଟା ପଡ଼ିଥିବ, ଗଣ୍ଡେ କୁଣ୍ଡା ଦେଲେ ଖାଇକି ବସିବ ଆଉ କ'ଣଟା। ରିଟାୟାର୍ଡ଼ ହେଇଗଲା ପରେ ଆଉ ଜୀବନରେ କ'ଣ ମୂଲ୍ୟ ରହିଲା? ଯାହା ମୂଲ୍ୟ ଆଉ 10 ବର୍ଷ ରହିଲା। ହେଁ, ହଁ, ତ କ'ଣ ଏବେ ମନେ ପଡ଼ିଲା ତୁମର ଜାତକ ବିଷୟରେ? ମୋର ଗୋଟେ ଜାତକ ଅଛି, ମୋର ଗୋଟେ କ'ଣ ଚାଲିଛି, ଆଉ ମୁଁ ଗୋଟେ ଅସୁବିଧାରେ ଅଛି, ମୋର ଚାକିରି ନାହିଁ, ଆଉ ମୁଁ ବର୍ତ୍ତମାନ ଯାହା ଚାହୁଁଛି ସେଇଟା ହେଉନି, ଆଉ ମୁଁ କ'ଣ କରିବି, ମୋର ରାସ୍ତା ଦେଖାଯାଉନି, ମୁଁ ମାନେ ଅନ୍ଧାରରେ ଅଛି, ଏଇଆ ନା ଆଉ କିଛି? ମୁଁ ମୋ ହଁ ମହାରାଜ ଶୁଣ, ଗୋଟେ କଥା କହିଦେଉଛି। ଏଇଟା ତମେ ଯେଉଁଟା ବର୍ତ୍ତମାନ କହୁଛ ଯେ ମୁଁ ମାନେ ମୋ ସହିତ ବିଗତ 2-3 ବର୍ଷ ହେଲା ଯାହା ସବୁ ହେଇଯାଇଛି, ମୁଁ ମୁହଁରେ ଖୋଲିକି କହିପାରିବିନି, ମୋ ମାନେ ଚିନ୍ତାର ବାହାର କଥା ଅଟେ। ଏବେ ସେଇଟା ତ ମୁଁ ଅଲରେଡ଼ି ୟୁଟ୍ୟୁବରେ 6500 ଭିଡ଼ିଓରେ ବତେଇ ଦେଇଛି। ତମେ ଗୋଟେ କହିବ କ'ଣଟା? କଥା ବୁଝିଲେନି? ତମକୁ କହିବା ପାଇଁ ଆଉ ଜାଗା ଦେଇଛି ଯେ କହିବ? ଯେତକ ମକର ରାଶିବାଲାଙ୍କ ସହିତ, କୁମ୍ଭ ରାଶିବାଲାଙ୍କ ସହିତ, କୁମ୍ଭ ଲଗ୍ନ ସହିତ, ଆଗାମୀ ସମୟରେ ମୀନ ରାଶିବାଲା ସହିତ ଯାହା ଯାହା ହୁଏ ଶନି ସାଢ଼େ ସାତିରେ, କ'ଣ ସମସ୍ତଙ୍କ ସହିତ ସମାନ ହୁଏ କି? ନାହିଁ, ସମସ୍ତଙ୍କ ତ ସମାନ ହେବନି। ଯାହାର ଜାତକରେ ଯେଉଁଟା ଲେଖା ହେଇଛି, ଧରାଯାଉ ତମ ଜାତକରେ ନବମ ସ୍ଥାନରେ କିମ୍ବା ପଞ୍ଚମାଧିପତି ଆସିକି ଅଷ୍ଟମରେ ବସିଲା, ପିତୃଦୋଷ ବନିଲା। ପିତୃଦୋଷ ବନିଲେ ଡାଇରେକ୍ଟ ଲାଇନରେ ଆମେ କ'ଣ କହିବୁ? ମାନ ସମ୍ମାନରେ ହାନି, ଜୀବନ ସାରା କମେଇଥିବା ମାନ ସମ୍ମାନ ଧନ ଜନ ଗୋପ ଲକ୍ଷ୍ମୀରେ କ୍ଷତି, ଧନ ହାନି, ପ୍ରାଣପୀଡ଼ା, ଏଟା ତ ସିଧା ଦିଶିବ ନାଇଁ କି? ଚନ୍ଦ୍ରମା ଠାରୁ ସପ୍ତମରେ ଶନି ଥିଲେ ସ୍ତ୍ରୀ ଠାରୁ ପୀଡ଼ା, ସ୍ତ୍ରୀ ଦ୍ୱାରା କଷ୍ଟ, ସ୍ତ୍ରୀ ସହିତ ମନାନ୍ତର ମତାନ୍ତର ଅଶାନ୍ତି। ଏ ତ ଏଟା ଥମ୍ବରୁଲ ଗୁଡ଼ାକ, କିଛି କହିବାର ନାହିଁ। ଆଉ ଯେତେବେଳେ ଏଇ ସମୟରେ ଶନି ସାଢ଼େ ସାତି ଚାଲିଥିବ, ଆଉ ଯଦି 1 4 10ରେ ଯଦି ରାହୁ କେତୁ ବସିଲା, ନ୍ୟାଚୁରାଲି ଚାକିରି ଯିବ। କେତୁ ସେ ସମୟରେ 2.5 ବର୍ଷ, 1.5 ବର୍ଷ, 2 ବର୍ଷ, 3 ବର୍ଷ ସେଠି ଆସିକି ରାଜ କଲା, ତ ରାହୁ ଉପରେ କେତୁ ଚାଲିଥିଲା। ଯଦି ରାହୁ ଉପରେ କେତୁ କିମ୍ବା ଶନି ଚାଲିବ, ଚାକିରି କ୍ଷେତ୍ରରେ ବିପଦ ଆସିବ। ଶନି ମହାଦଶାରେ ବୁଧ ଅନ୍ତର୍ଦଶା, ଏମିତି ପଇସା ଆସିବ ବୁଝି ହେବନି, ଆଉ କୁଆଡ଼େ ଯିବ ଯେ ତାକୁ ଖୋଜିଲେ ପାଇବନି। ଏଗୁଡ଼ାକ ସିମ୍ପଲ୍ ଫଳ ଅଟେ। ଥରେ ଥରେ ଏଇଭଳିଆ କଣ୍ଡିସନରେ ଯଦି ଶନି ଚନ୍ଦ୍ରମା ଏକତ୍ରିତ ଅବସ୍ଥାରେ ସପ୍ତମରେ ହେଇଥିବେ, କିମ୍ବା ଏଇଠି ଶୁକ୍ର ଯଦି ପାପ କର୍ତ୍ତରେ ହେଇଥିବ, ତାହେଲେ କେଉଁଠି ନା କେଉଁଠି ଗୁପ୍ତ ସମ୍ପର୍କଟେ, ବିନା ଦୋଷରେ ଦୋଷୀ, ଯାହା କରିନ କିନ୍ତୁ ସେଇଥିପାଇଁ ନିର୍ଲଜ ହେବାକୁ ପଡ଼ିଥାଏ। ନିଜ ଘରେ ବନ୍ଧୁଆ କୁକୁର ଭଳିଆ ଥିବ, ନିଜ ଧନର ମାଲିକ ତମେ ନିଜେ ହେଇପାରିବନି, ତମ ଧନର ମାଲିକ ଆଉ କିଏ ହେବ? ଆସିବା ପଇସା ରୋକିଯିବ। ଏଇଟା ତ ଜାତକ ଦେଖିଲେ କହିବେ, ବୁଝିହେଉଛି? ହେଲେ ମୋର ପ୍ରଶ୍ନ ହେଲା ଯେ ଏଇ ଯେଉଁ ଇମ୍ପାକ୍ଟ ଅଛି, ଏକ୍ଜାକ୍ଟଲି ଡକ୍ଟର ପାଖରେ ଚ୍ୟାଲେଞ୍ଜ, ମୁଁ ଚ୍ୟାଲେଞ୍ଜ କରିଦେଉଛି, ଯେଉଁ ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଯାହାଙ୍କର ବି ମାନ ସମ୍ମାନ ହାନି ହେଇଛି ଶନି ସାଢ଼େ ସାତିରେ, ତାଙ୍କର ପୁଣି ଆଉ ଥରେ ମାନ ସମ୍ମାନ ପ୍ରାପ୍ତି ଯୋଗ ଅଛି, ତାଠୁ ବେଶୀ ମିଳିବ, ସେତିକି ନାହିଁ।
ସେତିକି ଲୋକ ଜୁହାର କରିବେ, ମୁଣ୍ଡିଆ ମାରିବେ, ନମସ୍କାର କରିବେ, ସେତେବେଳେ ମନେ ପକାଇବ ଆଚାର୍ଯ୍ୟ ସଞ୍ଜୟ ଗୁରୁଜୀ କହିଥିଲେ ବୋଲି। ହେଲା, ସେ ଚିନ୍ତା ଛାଡ଼ିଦିଅ, ସେ ଚିନ୍ତା କିଛି ନାହିଁ, 100% ମିଳିବ। ବାବା ବାୟା ମନ, ଗୋଟେ କଥା କହ, ଷଷ୍ଠ ସ୍ଥାନରେ ଶନି ଥିବ ଯାହାର ଜାତକରେ ଲଗ୍ନେଶ ହେଇକି, ରୋଗ ରିପୁ ରଣ ଘରେ ଲଗ୍ନେଶ ଯାଇକି ବସିଲା, ରୋଗ ଘରେ ତମେ ବସିଛ, ରୋଗ ହେଉଛି, ସେଠି ଗୋଟେ ଚିନ୍ତା କ'ଣ? କିନ୍ତୁ ଷଷ୍ଠ ସ୍ଥାନସ୍ଥ ଶନି ସ୍ଥିର କାରକ ଅଟେ ରୋଗ ରିପୁ ଋଣର, ତେଣୁ ରୋଗ ବି ଦେବ, ରୋଗ ଛଡ଼େଇବ। ଏଠି ଚିନ୍ତା କ'ଣଟା କରିବାର ଅଛି? ରୋଗ ଆସିବ। ତମେ କହିଲ ତମର ଖାଲି ଶନି ସାଢେଶାତି ନାହିଁ ରେ ବାବା, ଶନି ସାଢେଶାତି ସହିତ ତମର ଶନି ମହାଦଶା, ବୁଝିହେଉଛି? ଡବଲ ଶନିର ମାଡ଼ ଯିଏ ଖାଇଥିବ, ମୁଁ କ'ଣ ତା ବିଷୟରେ ଆଉ ଜାଣିପାରିବିନି ନା କ'ଣ? ସିଭିୟର ମାଡ଼, ହଗାମୁତା ବନ୍ଦ କରିଦେବା ଲୋକ ମୁଣ୍ଡ ପାଗଳ ହେଇକି ବୁଲିବ, କିଙ୍କର୍ତ୍ତବ୍ୟ ବିମୂଢ଼, କେଉଁଟା କରିବି କେଉଁଟା ଠିକ୍ ବୁଝିପାରିବନି, ଜୀବନଟା ଯାକ ଭୟ ଭ୍ରମ ପ୍ରୋକାଷ୍ଟିନେସନ୍ ପଡ଼ିକି ରହିଥିବ, କାମ କରିବାକୁ ଇଚ୍ଛା ହେବନି, ଶୋଇକି ରହିଥିବ, କାମ କରିବାକୁ ଇଚ୍ଛା ହେବନି, ବାରମ୍ବାର ମନ ଭିତରେ ଚିନ୍ତା ଆସିବ କାହିଁକି ଏମିତି କଲା, ଏମିତି ନ କରିଥିଲେ ଭଲ ହେଇଥାନ୍ତା, ମୋର ଭୁଲ ରହିଲା ନା ତା ଭୁଲ ରହିଲା, ସିଏ କ'ଣ ସୁଧିବନି, ମୋ ସମ୍ମାନ ପାଇଁ ସିଏ କ'ଣ ଚେଷ୍ଟା କରିବନି, ମୁଁ ତାକୁ ବୁଝେଇବି ସୁଝେଇବି, ମୁଁ ତାକୁ ଭକୁଆ ବନେଇବି, କେତେ କ'ଣ ଚାଲିଥିବ ନା ନାଟ ମନ ଭିତରେ। ମୁଁ ତମେ ସେଇଠି ବସିଛ, ମୁଁ ଏଇଠି ବସିଛି, କେମିତି କହୁଛି? ଆଉ ତମ ଜାତକରେ ଲେଖା ହେଉଛି ନା ମୁଁ ମନେ ମନେ କହିଦେଉଛି ସବୁ କଥା ଗୁଡ଼ା? ହଁ, ତ ମାନସିକ ଭାବରେ ସେ ପୀଡ଼ା ରହିବ। ଏବେ ଶନି ଗୋଚରରେ ଦ୍ୱିତୀୟ ସ୍ଥାନରେ ଚାଲୁଛନ୍ତି ଭାଇ, ଦ୍ୱିତୀୟସ୍ଥ ଶନିକୁ ଶୋକ କୁହାଯାଏ, ଜାତକର ଚନ୍ଦ୍ରମା ଠାରୁ ସପ୍ତମରେ ଶନିକୁ ଭୟ କୁହାଯାଏ, ଭୟ ହେବ। କିନ୍ତୁ ଲଗ୍ନ ଠାରୁ ଷଷ୍ଠ ଶନିକୁ ଲକ୍ଷ୍ମୀ ଯୋଗ ବୋଲି କୁହାଯାଏ, ଲକ୍ଷ୍ମୀ ବି ଆସିବ। ଏବେ ତମେ ମୋ ସହିତ ଏମର୍ଜେନ୍ସି ଲାଇନରେ ଫୋନ୍ କରିକି କଥା ଲାଗିବାର ଦମ୍ ଥିଲା କି ତମ ପାଖରେ? ଯଦି ଶନି ଯଦି ତମର ସବୁ ଗୋଳ କରିଦେଇଥାନ୍ତା, ମୋ ସହିତ କଥା ଲାଗିଥାନ୍ତା କି କଥା? ତେଣୁ ତମେ ଖରାପ ବୋଲି ନିଜ ମନ ଭିତରେ ପୂରେଇକି ବସିକି କେବଳ ମନକୁ ଗୁଳେଇ ଘାଣ୍ଟି ହେଇକି ଡରିଲେ ଭୟ କଲେ କିଛି ହେବାର ନାହିଁ। ତମେ ଯେଉଁ କହୁଛ ଯେ ମୋ ଜାତକଟା ଦୁର୍ବଳ, ମୋ ଜାତକଟା ଖରାପ, ଅଷ୍ଟମ ସ୍ଥାନରେ ଶନି ବୁଧ ମଙ୍ଗଳ ବସିଛନ୍ତି, ମୋତେ ଘାଣ୍ଟୁଛନ୍ତି, କିରେ ଘାଣ୍ଟିବେ କ'ଣ? ଘାଣ୍ଟିଥିଲେ କ'ଣ କଥା ଲାଗିପାରିଥାନ୍ତ? ଘଣ୍ଟା ସରିଥାନ୍ତା, ତମେ ଭିତରେ ମାମୁଁ ଘରେ ବସିକି ରୁଟି ଖାଇଥାନ୍ତ ଏବେ। ହଁ, ତେଣୁ ସେମିତି କିଛି ନୁହଁ, ଡରିବାର ଓରେଡ଼ ହେବାର କୌଣସି ବିଷୟ ନାହିଁ। ଶନି ମହାଦଶାରେ ଶନି ସାଢେଶାତି ବର୍ତ୍ତମାନ ଯାହା ବି ଖରାପ ଟାଇମ୍ କାଳ ବେଳ ଥିଲା ସିଏ ଗଲା, ହେଇ ହେଇକି ଆଉ ମ୍ୟାକ୍ସିମମ୍ 2 ବର୍ଷ ରହିବ ହେଲା ମହାଦଶା ଆଡ଼ୁ, କିନ୍ତୁ ସାଢେଶାତି ଆଡ଼ୁ ତୁମର ଫାଇଦା ପାଇବା ଆରମ୍ଭ ହେଇଯିବ, ଅପରଚ୍ୟୁନିଟିଜ୍ ଭଲ ମିଳିବ, ଆଉ ଜୀବନରେ ନୂଆ ନୂଆ ଲୋକ ଆସିବେ, ଆଉ ଯେଉଁ ଅନେକ ଗୁଡ଼ିଏ କ୍ଷେତ୍ରରେ ପୁଣି ଆଉ ଥରେ ମାନ ସମ୍ମାନର ପ୍ରାପ୍ତି ଯୋଗ ଅଛି। କିନ୍ତୁ ଏଇଆ ଯେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା 2025 8 ଯାଏ ରହିବ। ତ ଏତିକି ଟାଇମ୍ ପର୍ଯ୍ୟନ୍ତ ତମେ କଷ୍ଟ ତ ରହିବ, କାହିଁକିନା ଶନି ମହାଦଶା ଶୁକ୍ର ଅନ୍ତର୍ଦଶା ବଡ଼ ବଡ଼ ଲୋକ ଭିକ ମାଗନ୍ତି, ତମେ କି? ଠିକ୍ ଅଛି, ବଡ଼ ବଡ଼ ଲୋକ ଭିକ ମାଗନ୍ତି, ଖାଇବାକୁ ନଥାଏ। ମୁଁ ଦେଖିଛି ବଡ଼ ବଡ଼ ବ୍ୟାଙ୍କ ମ୍ୟାନେଜର ଚାକିରି ପଳାଏ, ଆସିକି ରୋଡ଼ ସାଇଡ଼୍ରେ ମାନେ ସେ ଶୁଖୁଆ ମାଛ ବିକିବେ, ନହେଲେ ସିଲେଇ ମେସିନ୍ ଧରିକି ପୁରୁଣା କପଡ଼ା ସିଲେଇ କରୁଥିବେ ମାଗି ମାଗିକି ଲୋକ। ଠିକ୍ ଅଛି, ତେଣୁ ତୁମର ସେଇଟା ଗୋଟେ ସିଭିୟର ନେଗେଟିଭ୍ ଟାଇମ୍ ପିରିୟଡ଼ ଚାଲିଛି, ପଳେଇବ। ଆଉ ନାଇଁ ଯଦି ତୁମ ପାଖରେ ପଇସା ଅଛି ତାର ରେମେଡ଼ି କରିଦେବା, ଠିକ୍ ହେଇଯିବ। ମୁଁ ବି ସେଇଭଳିଆ ଗତି କରିଛି, କ'ଣ ମୁଁ ନୂଆ ନା ମୁଁ ଭଗବାନ ନା ମଙ୍ଗଳ ଗ୍ରହରୁ ଆସିଛି? ମୁଁ ବି ପୃଥିବୀର ଲୋକ, ମୁଁ ବି ଶନିରେ ଶୁକ୍ର ଅନ୍ତର୍ଦଶା ପାର କରିଛି। ତୁମର ତ ବହୁତ ଭଲ ରାସ୍ତା, ଭଲ ସ୍ଥାନରେ ଅଛି, ମୋର ତ 2 ଦ୍ୱାଦଶର ଥିଲା, ମୁଁ ସେଇଠି ପାର ହେଇଛି। ଆଉ ସେ ଖାଲି ପାର ହେଇନି, ଯେଉଁଠି ସମସ୍ତେ କହୁଥିଲେ ଯେ ଶନି ମହାଦଶା ଶୁକ୍ର ଅନ୍ତର୍ଦଶା ଆଜ୍ଞା ଇଏ ଭିକ ମାଗିବ, ସେଇଠି ମୁଁ ଲକ୍ଷ ଲକ୍ଷ ଟଙ୍କା ଧରିଛି। ମାନେ ମୋ ଗୁରୁ, ମାନେ ମୁଁ ତୁମକୁ କ'ଣ କହିବି, ମୋ ଗୁରୁ ବି ଆଶ୍ଚର୍ଯ୍ୟ ହେଲେ ଯେ ଏଇଟା କେମିତି ସମ୍ଭବ ହେଇପାରିଲା। କାହିଁକିନା ସମୂହ ଯେତକ ଜ୍ୟୋତିଷ ଲେଖିଦେଇଥିଲେ ଯେ ଶନି ମହାଦଶା ଶୁକ୍ର ଅନ୍ତର୍ଦଶା ୟା ପାଇଁ ଲାଇଫ୍ର ସବୁଠୁ ବଡ଼ ଡିଷ୍ଟ୍ରକ୍ସନ୍ ଟାଇମ୍ ପିରିୟଡ଼ ହେବ। ଆଉ ମୁଁ ସେଇଠି ଇଣ୍ଟରନ୍ୟାସନାଲ୍ ଫେମ୍ ପାଇଛି, ଲକ୍ଷ ଲକ୍ଷ ଟଙ୍କା ପାଇଛି। ଆଉ ତମେ ଯଦି କରିବନି, ବ୍ରାହ୍ମଣ ଲୋକ ହେଇକି ଯଦି ସେସବୁ କାମ କରିବନି, କହିବ ମୋତେ ମିଳୁନି, କେମିତି ହେବ? କଥା ବୁଝିହେଉଛି? ହଁ, ମାନେ ତମେ ପଢ଼ା ଲିଖା ଲୋକ ନା ଅନପଢ଼ ଗୱାର ଲୋକ, ବାମୁଣ ଲୋକ ନା ଆର ଗୁଡ଼ାକ? ହଁ, ସେ ଇଞ୍ଜିନିୟର ଲୋକ କହିବ ମୋତେ ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଭୂତୁଣୀ ପେତୁଣୀ ପିଶାଚୁଣୀ ପେଶି ଦେଇଛନ୍ତି, ବ୍ଲାକ୍ ମ୍ୟାଜିକ୍ ଉପରି ହାୱା କରିଛନ୍ତି, ଟିକେ ଲାଜ ସରମ କରିବନି? କ୍ଷମା କରିବେ, ମୁଁ କହୁଛି, କିନ୍ତୁ କ'ଣ କରିବି, ମୁଁ ସେଇଭଳିଆ ଶବ୍ଦ କହେ, ଆଉ କ'ଣ କରିବି?
ପ୍ରମାଣ ଶୁଣ, ତମେ 100 କାହିଁକି 1000 ପ୍ରମାଣ ପାଉନ ତମେ? ହଁ, କହିଦେଲା ମୁଁ ପ୍ରୟୋଗ କରୁଛି, ତମେ ବିଶ୍ୱାସ କରିଦେଲ ଯେ ସିଏ ପ୍ରୟୋଗ କରୁଛି। ମଣି ଇଞ୍ଜିନିୟର ଲୋକ, ଗୋଟିଏ କଥା କହିଦେଉଛି ଯେ ଇଏ ଯେତକ ଯାକ ଡ୍ରାମା ଆଉ ନଟଙ୍କି, ମୋତେ କହିଲେ ଫୋନ୍ ଆସିଲା, ଝିଅର ଆକ୍ସିଡେଣ୍ଟ ହେଇଗଲା, ଖପୁରୀ ବାହାରିଗଲା, ମୋ ଭାଇ କହୁଛି ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦେଇଛି, ମୋତେ ଓପେନ୍ ଚ୍ୟାଲେଞ୍ଜ କରୁଛି। ବୁଝିହେଉଛି? ତମ ମୁଣ୍ଡରେ ଭୂତ ଗୁଡ଼ାକ ପଶୁନି କି? ବୁଝ ଆଗ କଥାଟା। ଏମିତି କାଢୁଆ କେଉଁଠିର ତାନ୍ତ୍ରିକ ଗୁଡ଼ା ଟିକେ ମୁଁ ଶୁଣେ। ସେ ଯିଏ ତାନ୍ତ୍ରିକ କରୁଛି ଟିକେ ମୋତେ ମୋ ସାମ୍ନାରେ ଠିଆ କରୁନ, ଟିକେ ଦେଖିବା କ'ଣ ତାନ୍ତ୍ରିକ। ଆଉ ମୁଁ ମୋ ବୟସ ଆସିକି 50-52 ବର୍ଷ ହେବ, ମୁଁ ତାନ୍ତ୍ରିକ ଦେଖିନି ନା ତାନ୍ତ୍ରିକ ପଛରେ ପଡ଼ିନି। ହଁ, ତ ଶୁଣ, ଏ ଯେଉଁ ଆଜିକାଲିର ଅନ୍ଧବିଶ୍ୱାସ ଆଉ ନାଟକ, ତମ ଜାତକରେ ଯଦି ଅଛି ଯେ ଏଇ ସମୟରେ ରାହୁର ଗୋଚର ହେବ ଲଗ୍ନ ଉପରେ କିମ୍ବା ତମ ଶୁକ୍ର ଉପରେ କିମ୍ବା ତମ ଶନି ଉପରେ କିମ୍ବା ତମ କେତୁ ଉପରେ, ବର୍ତ୍ତମାନ ଗୁରୁ ବୃହସ୍ପତି ଯଦି କ୍ରସ୍ କଲା, ଏଜ୍ it is ଗୁରୁ ଚାଣ୍ଡାଳ ଭଳିଆ ଫଳଟେ ଦେବ। ଓକେ, ଠିକ୍ ଅଛି, ମୁଁ ମାନିନେଲି ଭି ଯେ ତମ ଜାତକ ଅନୁସାରେ ଯଦି ଶୁକ୍ର ଉପରେ ଶନିର ଦୃଷ୍ଟି ରହିଲା, ମୁଁ ତମେ କହିବା ପୂର୍ବରୁ ଏଇ କଥାଟି ଜଷ୍ଟ ଭାବୁଥିଲି, ବୁଝିଲେ, ଯେ ଅଷ୍ଟମ ସ୍ଥାନରେ ଶୁକ୍ର ବୁଧ ମଙ୍ଗଳ ଅଛନ୍ତି ମାନେ ଇଏ ନିହାତି ଭାବରେ ଏଇ କଥାଟି କହିବ। ଆଉ ତମ ମୁହଁରୁ ଏବେ ଶୁଣୁଛି, ଏବେ ତମେ କହୁଛ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରି ହେବା ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ତାନ୍ତ୍ରିକ ମାନ୍ତ୍ରିକ ମୋତେ ପେଶି ଦେଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ନାଇଁ କି? ହଁ, ଠିକ୍ ଅଛି, ମାନିଲି। ଜ୍ୟୋତିଷ ଶାସ୍ତ୍ର ବି କହିଲା ଶୁକ୍ର ଉପରେ ଶନିର ଦୃଷ୍ଟି କିମ୍ବା ରାହୁର ଯଦି ଦୃଷ୍ଟି ରହିଲା କିମ୍ବା ଶୁକ୍ର ଶନି ଗୋଟେ ଘରେ ରହିଲେ କିମ୍ବା ଯଦି ଯାହାର ମହାଦଶା ଚାଲିଛି ତା ସିଏ ଯଦି ଗଣ୍ଡଗୋଳ ନକ୍ଷତ୍ରରେ ବସିଛି, ତମ ଜାତକ ସହିତ ସବୁଗୁଡ଼ା କନସାଇଟ୍ କରୁଛି, ହେଲା। କିନ୍ତୁ ଯିଏ ଫଳ ଦେବ, ଫଳଟା କିଏ ଦେବ? ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ଫଳ କରିବ, ବୁଝିହେଉଛି? ମେନ୍ ପାଇଲଟ ତ ସିଏ ନା, ଶନି ତ ପ୍ଲାଟଫର୍ମ ବନେଇଦେଲା, ଶୁକ୍ର ଦେବ। ଓକେ, ଯଦି କୌଣସି ପ୍ଲାନେଟ୍ ପାପ କର୍ତ୍ତରୀରେ ଫସିଯାଏ, ବୁଝ ସୂତ୍ରଟା କ'ଣ, ମୁଁ ମାନିଥାନ୍ତି ତମ କଥା 100% ମାନିଥାନ୍ତି, କିନ୍ତୁ ମାନୁନି ଏଇଥିପାଇଁ ଯେ ଯିଏ ଗୁଡ୍ ଫଳ ଦେଇପାରିବନି ସିଏ ବ୍ୟାଡ୍ ଫଳ ଦେଇପାରିବ କି? ଯେଉଁଠୁ ସୁଖ ଆସିବ ସେଇଠୁ ଦୁଃଖ ଆସିବ ନା, ଆଉ ଯେଉଁଠୁ ଯିଏ ଦୁଃଖ ଦିଏ ସେ ହିଁ ତ ସୁଖ ଦିଏ ନା। କଥାଟା ବୁଝିବା ଯେ ଯେଉଁ source of happiness is also source of sadness. ଯେଉଁ ସ୍ତ୍ରୀ ତୁମକୁ ସ୍ନେହ ପ୍ରେମ ସୁଖ ଆନନ୍ଦ ମଜା ମସ୍ତି କାମନା ବାସନା ଦେଉଥିଲା, ସିଏ ହିଁ ଯେତେବେଳେ ରୁଦ୍ର ରୂପ ଧାରଣ କରିବ ସେତେବେଳେ ଦୁଃଖ ଦିଏ ନା ଦିଏନି? ଦିଏ। ଯେଉଁଠୁ ତୁମେ ସୁଖ ଭୋଗ କାମନା କରୁଥିଲ ସେଇଠି ଖାଲି ରୋଗ ହେଇଗଲେ ଦୁଃଖ ମିଳେ ନା ମିଳେନି? ହଁ, ସେଇଆ ତ, ଯେଉଁଠି ସୁଖ ସେଇଠି ଦୁଃଖ। କିନ୍ତୁ ଜଣେ ଯଦି ସୁଖ ଦେଉନି ତାହେଲେ ସିଏ ଦୁଃଖ ଦେଇପାରିବ କି? ଯଦି ଗୋଟେ ଜାଗାରୁ ମୁଁ ପଜିଟିଭ ରିଜଲ୍ଟ ପାଉନି ତାଠୁ ନେଗେଟିଭ ପାଇପାରିବି କି? ଯଦି ଦିନ ତମେ କହିବ ଖାଲି ଦିନ ମିଳୁଛି ସାର୍, ରାତି ନାହିଁ ଏଠି, ହେଇପାରିବ କି? କଥା ଯଦି ଗୋଟେ ଘରଟା ପାପ କର୍ତ୍ତରୀରେ ପ୍ରଚଣ୍ଡ ଭାବରେ ଫସିକି ରହିଗଲା, ତ ସେ ଘରରୁ ନ୍ୟାଚୁରାଲି ନା ଶୁଭ ଫଳ ମିଳିବ ନା ଖରାପ ଫଳ ମିଳିବ। ଯଦି କହିବ ଯେ ନାଇଁ ଏଇଠୁ ମୋତେ ଖାଲି ଖରାପ ଫଳଟା ମିଳୁଛି, ତାହେଲେ ଭଲ ଫଳଟା କିଏ ଦେବ ଜୀବନରେ? କନସେପ୍ଟ ବୁଝିହେଉଛି? କ୍ଲଜ୍ଟା ବୁଝିପାରିବନି ଏବେ, ଆଜି ବୁଝା। ଏ ଜ୍ୟୋତିଷ କଥା ଗୁଡ଼ା ସେଇଭଳିଆ, ବର୍ତ୍ତମାନ ସମୟରେ ବୁଝି ହୁଏନି, ତା ଟାଇମ୍ ପଳେଇଲେ ବୁଝି ହୁଏ, କିଛି ଦିନ ପରେ ବୁଝି ହେବ କ'ଣ କହିଛୁ। ଏ ଗୁଢ଼ କଥା, ଗୂଢ଼ ରହସ୍ୟ ନା, ଗୂଢ଼ କଥା କ'ଣ ଏତେ ସହଜେ ସମସ୍ତେ ବୁଝିପାରିବେ? ତେଣୁ ମୁଁ ସେଇଥିପାଇଁ ତ ଲୋକଙ୍କର ଜାତକ ଦେଖିଲା ବେଳେ ଦେଖେ ଯେ କେଉଁ ଲଗ୍ନରେ ଏ ଲୋକଟା ସହିତ କଥା ଲାଗିବ। ଏ ଦେଖୁନ, 3 ଘଣ୍ଟା ପୂର୍ବରୁ ତୁମ ସହିତ ଚାଲିଛି, କେତେବେଳେ ନେଟ୍ ସାଥ ଦେଉନି, କେତେବେଳେ ମାନେ ଟାୱାର ଫେଲ୍ ହେଇଯାଉଛି, କେତେବେଳେ ଠିକ୍ ଅଛି ଘଣ୍ଟେ ପରେ କଥା ଲାଗି, ତାପରେ ଦେଖିଲି ଏ ଲଗ୍ନଟା ୟା ପାଇଁ କେତେ ମ୍ୟାଚ୍ ହେବ, ତେବେ ଯାଇକି ୟା ସହିତ କଥା ଲାଗିବି। ଏଇଟା ଏବେ ଯାଇକି ଲଗ୍ନ ଲାଗିଲା 24 ଘଣ୍ଟା ପରେ। ତେଣୁ କହିବାର ମାନେ ହେଲା ଯେ ଦେଖ, ତମର କେଡ଼େ ବଡ଼ ତାନ୍ତ୍ରିକ ମାନ୍ତ୍ରିକ ଯାନ୍ତ୍ରିକ ଥାଉ, ତମେ କହିବ ଏମିତି ଆକ୍ସିଡେଣ୍ଟ କରେଇ ଦେଲା, ତାହେଲେ ତ ସେ ତାନ୍ତ୍ରିକମାନଙ୍କୁ ମୋତେ ଦେଇଦିଅ ନମ୍ବର, ତାଙ୍କୁ ଫୋନ୍ ପଇସା ପତ୍ର ଦେଇକି ସେ ବିନ୍ ଲାଦେନ ଆଉ ସେ ଯେଉଁ ପାକିସ୍ତାନର ଉଗ୍ରପନ୍ଥୀମାନେ ସେ ଗୁଡ଼ାକୁ ଦୁଇ ଚାରିଟାକୁ ଆକ୍ସିଡେଣ୍ଟ କରିକି ମରେଇଥାନ୍ତି। ଭାଇ, ତମେ ୟାକୁ କରିପାରୁଛ, ତାକୁ କରିପାରୁନ କାହିଁକି? ସେ କେତେ ଦେଇଥିବ ତମ ଝିଅକୁ, ତମ ଝିଅର କକା ତମ ଝିଅକୁ ଆକ୍ସିଡେଣ୍ଟ କରାଇବା ପାଇଁ କେତେ ଦେଇଥିବ? 5,000, 10,000, 20,000, 40,000, 50,000, ଲକ୍ଷେ, କେତେ ଦେଇଥିବ? କେତେର ତାକତ ତାର? କେତେ ତାକତରେ ତାନ୍ତ୍ରିକ ହାୟର କରିକି କରେଇଛି ମୋତେ କହୁନ ଟିକେ ଶୁଣିବା।
କହୁନ ମୋତେ। ଆରେ ପ୍ରାକ୍ଟିକାଲ କଥା କହିବ ନା ଆଜ୍ଞା, ମୋ ଝିଅକୁ ଆକ୍ସିଡେଣ୍ଟ କରାଇବା ପାଇଁ ମୋ ଭାଇ ତାନ୍ତ୍ରିକକୁ ଲକ୍ଷେ ଟଙ୍କା ଦେଇଛି, ମାନିଯିବି ମୁଁ? ଖର୍ଚ୍ଚ କଲ କିଛି ଅସୁବିଧା ନାହିଁ, ତମର ଦଶା କହୁଛି ତାନ୍ତ୍ରିକମାନଙ୍କ ପଛରେ 2 ଲକ୍ଷ ଖର୍ଚ୍ଚ କରିବ। ରହିଯା ସିଏ 2 ଲକ୍ଷ। ଏବେ ଶୁଣୁନ କଥାଟା, ବାମୁଣ ଲୋକ ହେଇକି ଗୌଡ଼ ଭଳିଆ କଥା କହିଲେ କେମିତି କରିବୁ? ମୋତେ କହୁନ, ତମେ ଆଜିର ଡେଟ୍ରେ କିଏ ଦେବାକୁ ମରିବା ପାଇଁ ଚାହାନ୍ତି କି? ପୁରା ତମେ ଓଡ଼ିଆ ଶୁଖୁଆ ସହିତ ପଖାଳ ଖିଆ ଲୋକ ପରା ହୋ। ତମେ 10 ଟଙ୍କା ଦେଲା ବେଳକୁ 5 ଥର ପକେଟରେ ଆଉଁଜିକି ହାତ ମାରୁଛ। 2 ଲକ୍ଷ ଟଙ୍କା ଦେଇଦେଲା ଗୋଟେ ଝିଅକୁ, ଛୋଟ ଛୁଆକୁ ଆକ୍ସିଡେଣ୍ଟ କରିବା ପାଇଁ। Is it close to true? Is it is believable subject? ତମେ ନିଜେ କହ, ତମେ ଗୋଟେ ଏଡ଼େ ବଡ଼ ଇଞ୍ଜିନିୟର, ତମ ପାଖରେ ଏତକ ଯାକ ପଇସା ଅଛି, ତମେ 2 ଲକ୍ଷ ଟଙ୍କା ଜଣକୁ ଦେବ ତାର ଛୁଆର ଆକ୍ସିଡେଣ୍ଟ ହେଇଯାଉ ବୋଲି? ପ୍ରାକ୍ଟିକାଲ କଥା ଅଟେ ଏଇଟା। କେତେ କେତେ ଅହଙ୍କାର କର ତମେ, କେତେ ହିଂସା କର, ଗୋଟେ ଛୋଟ ଛୁଆକୁ ଆକ୍ସିଡେଣ୍ଟ କରିବା ପାଇଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି। ଶଳା ଆଜିର ଡେଟ୍ରେ ସେ ଯେଉଁ ଚୋର ଚୋମାର ଗୁଡ଼ାକ ଅଛନ୍ତି, ମାରିବା ପାଇଁ ତାଙ୍କୁ ପଇସା ଦେଇଦେଲେ ସେମାନେ ମାରିଦେବେ। ଆକ୍ସିଡେଣ୍ଟ କରିକି ତନ୍ତ୍ର କରିକି ରାତି 12ଟାରେ ଯାଇକି ଶ୍ମଶାନ ଘାଟରେ ପୂଜା କଲା, ତମ ଝିଅର ଖୋପରି ଉଡ଼ିଗଲା। ଆଉ ସିଏ କହିଲା ଠିକ୍ ଦେଖେ 10ଟା 15ରେ ଫୋନ୍ ଆସିବ, ଫୋନ୍ଟେ ପଳେଇ ଆସିବ। ସେତିକି କଥା ତମ ପାଇଁ କ୍ଲଚ୍ ହେଇଗଲା ଯେ ତମେ ବୁଝିଗଲ ଯେ ମୋ ଉପରେ ତନ୍ତ୍ର ହେଇଯାଇଛି। ତମ ମୁଣ୍ଡରେ ଭୂତ ପଶିନି କି? ତନ୍ତ୍ର କାହାକୁ, ତନ୍ତ୍ର କେବେ ଦେଖିଛ ନା ଜୀବନରେ? କେବେ ତନ୍ତ୍ର ଦେଖିଛ କେଉଁଠି? ତ ଯଦି ଦେଖିବାର ଅଛି ପଳେଇ ଆସିବ, ମୁଁ ତୁମକୁ ତାନ୍ତ୍ରିକ ଦେଖେଇବି, ବୁଝିହେଲା? ଆଉ ଯିଏ ଯାହା କରିଛି ସବୁ କିଛି ଖୋଲି କରିକି ବତେଇ କର, ସେ ନିଜେ ଆସିକି ତମ ପାଦ ତଳେ ଚାଟିବ, ବୁଝିପାରୁଛି? ହଁ, ସେ ସବୁ ବାୟା କଥା ଗୁଡ଼ାକ ମୁଣ୍ଡରେ ପୁରା ନା। ଦେଖ କହିଦେଉଛି, ଯେତେବେଳେ ଶନି ମହାଦଶାରେ ବୁଧ ଅନ୍ତର୍ଦଶା ଆସିବ ଏବଂ ତମ ସ୍ତ୍ରୀର କିମ୍ବା ତମର ଯଦି କୌଣସି କଣ୍ଡିସନରେ ଅଷ୍ଟମସ୍ଥ ଶନି ଯିବ, ଏବେ ଯେମିତି କର୍କ ରାଶି କର୍କ ଲଗ୍ନର ଅଷ୍ଟମରେ ଶନି ଚାଲିଛି, କିମ୍ବା ତମ ଶନି ଠାରୁ ଶନି ଯେତେବେଳେ ଅଷ୍ଟମକୁ ଯିବ, ତମ ଶନି କୋଉଠି ବସିଛି? କର୍କ ରାଶିରେ ବସିଛି, ତେଣୁ ତାକୁ ଏବେ ଧରାଯିବ ଦଶାନାଥର ଲଗ୍ନ। ସେଇଠୁ ଯେତେବେଳେ ଗଣିବ ଯେ ଗୋଚରର ଶନି ସେଇଠୁ ଅଷ୍ଟମ ଗଲା, ତ ସନ୍ତାନ ବାଧା ସନ୍ତାନ ପୀଡ଼ା ଯୋଗ ରହେ। ସେଠି ତାନ୍ତ୍ରିକ କିଏ ଗୋଟେ କ'ଣ କରିବ? ତାନ୍ତ୍ର କ'ଣ କରିବ ସେଠି? ତାନ୍ତ୍ରିକ ବୋଲେ ତମ ମୁଣ୍ଡରେ ବିଶ୍ୱାସ ଆସିବ। ଆମ ଭଳିଆ ଜ୍ୟୋତିଷର କାମ ଯେ ତମମାନଙ୍କୁ ସେଇଭଳିଆ ଭକୁଆମାନଙ୍କ ଠାରୁ ବଞ୍ଚେଇବା, ବୁଝ। ଗୋଟେ ସାଇନ୍ସ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇକି ଯଦି ଜଣେ କହିବ ଯେ ସେ ତାନ୍ତ୍ରିକ କରିଦେଲା, ହୋଇଓ ଆଜିର ଡେଟ୍ରେ ଗୋଟେ ତାନ୍ତ୍ରିକ ସାଧନା କରିବା ପାଇଁ ଜୀବନରେ କେତିକି ତପସ୍ୟା ଦରକାର ଜାଣିଛ? ଲୋକକୁ ଖାଇବାକୁ ଗଣ୍ଡେ ମିଳୁନି, ସେମାନେ ଶ୍ମଶାନରେ ଯାଇକି 45 ଦିନ ତପସ୍ୟା କରୁଥିଲେ ନାଇଁ? ଗୋଟେ ବୋଦାଟେ ବଳି ଦେବା ପାଇଁ ହେଲେ ଗୋଟେ ବୋଦାର ରେଟ୍ ଜାଣିଛ ନା? ଓ ସିଏ କହିବ ଯେ ଶଳେ ଗାଉଁଲିଆ ଯାଇଥିଲେ ତପସ୍ୟା କରିକି ତାନ୍ତ୍ର ହେଇକି ଆସିଛନ୍ତି, ଡାହାଣୀ ସାଧନା କରିକି ରକ୍ତ। ଆପଣ ତ ଗୁରୁ ବିଶ୍ୱାସ କରିବେନି ଆଉ। ନା ମୁଁ କେଣେ ବିଶ୍ୱାସ କରିବି? ମୁଁ ଜୀବନଟା ସାରା ତାନ୍ତ୍ରିକ ଗୁଡ଼ାକୁ ପକେଟରେ ଧରିକି ବୁଲେ, ମୋତେ ଦେଖିଲେ ଡରନ୍ତି ଆମର ଏଠି ଲୋକାଲ ତାନ୍ତ୍ରିକ ଗୁଡ଼ା। କ'ଣ କହୁଛୁ ଟିକେ ପ୍ରୟୋଗ କଲୁ ମୋ ଉପରେ ଟିକେ ଦେଖିବା, କ'ଣ କ'ଣ ଫୁକା ଝଡ଼ା କରୁଛୁ ଟିକେ ଶୁଣ, ମୁଁ ଟିକେ କଲୁ ଦେଖିବା। ସିଏ ପଛଆଡ଼ୁ ଡାକିକି 500 ଟଙ୍କା ପକେଟରେ ପୁରେଇକି, ଗୋସେଇ ତମେ ପଳା, ଆମର ଧନ୍ଦା ବନ୍ଦ ହେଇଯିବ, ବୁଝିଲା? ଏଠି ଖାଲି ବଡ଼ ବଡ଼ ନାଟକ ଡ୍ରାମା, ମୁଣ୍ଡରେ କଳା କପଡ଼ା ନାଲିଆ କପଡ଼ା ବାନ୍ଧିକି ବଡ଼ ବଡ଼ ମୁଣ୍ଡମାଳ ଲଗେଇକି କାଳି ମାଳି ଡାକିକି, ଏସବୁ ସାଇକେଟିକ୍ ଟ୍ରିଟମେଣ୍ଟ। ତମେ ଯେମିତି ଆଜି ଶନି ମହାଦଶା ଶନି ସାଢେଶାତି ମକର ରାଶିରେ ସାଇକେଟିକ୍ ହେଇଯାଇଛ, ତନ୍ତ୍ର କରିଦେଲା ମନ୍ତ୍ର କରିଦେଲା, ତମକୁ ଟ୍ରିଟମେଣ୍ଟ କରିବା ପାଇଁ ହେଲେ କେମିତି ଲୋକ ଦରକାର? ଡ୍ରାମା ବାଲା ଲୋକ ଦରକାର ନା, ଭଲ ଏକଦମ ମୁଣ୍ଡମାଳ ଲଗେଇକି ଧୂଆଁ ଫୁଆଁ ଜଳେଇକି ମୟୂର ପୁଚ୍ଛ ନିମ୍ବ ପତ୍ର ଜାଲି ଧରିକି ଖାଇବି ଖାଇବି ତୋର ମୁଣ୍ଡ ମୁଡ଼ି ଦେବି କାଳି ଡ୍ରାମା କରିବି ନା ନାଇଁ? ମୁଁ କରେ, ମୁଁ ତ କରେ ସେମିତି ଡ୍ରାମା। ସାଇକେଟିକ୍ ଟ୍ରିଟମେଣ୍ଟ ଅଟେ ଏଇଟା। ଏଇ ଟାଇମ୍ରେ ଏମିତି ରୋଗ ହୁଏ, ମନ ଭିତରେ ଭ୍ରମ ଆସେ। କେମିତି ଭ୍ରମ ଆସିବନି? ହେଁ, ଭ୍ରମ ଆସିବନି କିରେ ତମ ଭାଇ କିରେ ବାୟା ଭକୁଆ ନନ୍ଦ, କ୍ଷମା କରିବ, କ'ଣ କରିବି ଟିକେ ଜୋସରେ ଆସିଲେ ବାହାରେ ତମ। ଆରେ ସିଏ ଗୁଲି କରିଛି ତମର, ମୁଁ କହୁଛି ତମେ ଦେଖୁନୁ ମୋ ରାଶିଫଳ। ଭାଇ ଘରେ ରାହୁ ବସିଛି, ମକର ରାଶିର ଛୋଟ ଭାଇ ଭଉଣୀ କମ୍ୟୁନିକେସନ ମିତ୍ର ବନ୍ଧୁ ପଡ଼ୋଶୀ ତୃତୀୟ ସ୍ଥାନରେ ରାହୁ ବସିଛି। ଭାଇ ଦ୍ୱାରା ଭ୍ରମ, ଭାଇ ଦ୍ୱାରା କୁଟ କପଟ ଷଡ଼ଯନ୍ତ୍ର ହବ। ମୁଁ ତ ବର୍ଷେ ଆଗରୁ ରାଶିଫଳରେ କହିସାରିଛି, ତମେ ନୂଆ କଥାଟେ କ'ଣଟା କହିବ? ଏଇଟା ତମେ ଯଦି ତମ ମା ମରିବା ପୂର୍ବରୁ କୋଉ ଗୋଟେ ଗଧ ଜାତକକୁ ଦେଖେଇ ଦେଇଥାନ୍ତ ଜ୍ୟୋତିଷକୁ, ସିଏ ବି କହିଦେଇଥାନ୍ତା ଯେ ଏଇଟା ଏଇଟା ତମ ଜୀବନରେ ହବ। ଆଉ କହିଥିଲେ ହେଲା, ଏଇଠି ଗୋଟେ କହିବାର କ'ଣଟା ଅଛି? ଏ ଶୁଣ, କ'ଣ ବାୟା କଥା ଗୁଡ଼ା କହୁଛ, ବାୟା ପ୍ରଚଣ୍ଡ ବାୟା କଥା କହୁଛ। କିରେ ତମେ କୁମ୍ଭ ଲଗ୍ନ ଲୋକ, ଲଗ୍ନେଶ ତମର ଶନି, ତାର ମହାଦଶା ଚାଲିଛି, ବୁଝ। ମୁଁ ମୋତେ କେତେବେଳେ ମାରିପାରିବି କି? ଆମେ ଜ୍ୟୋତିଷ ଶାସ୍ତ୍ରରେ କହୁ ତ ରେୟାରେଷ୍ଟ ଟୁ ରେୟାରେଷ୍ଟ କେସ୍, ଗୋଟେ ଦୁଇଟା ଛାଡ଼ିଦେଲେ 99% କେସ୍ ଯଦି ଲଗ୍ନେଶର ମହାଦଶା ଚାଲେ, ଲଗ୍ନେଶ ମାନେ ମୁଁ ଯେଉଁ ଲଗ୍ନରେ ଜନ୍ମ ହେଇଛି, ତାହେଲେ ଲୋକ ଆଇସିୟୁରେ ପଡ଼ିଥିଲେ ଉଠିକି ଠିଆ ହେଇକି ଘରକୁ ଯାଏ। ତମେ ବଗା ବାମୁଣ କହିଲ କ'ଣ ନା ମୁଁ ମରିବି ନା ବଞ୍ଚିବି ନା ମୋର ଏଠି ସରିଗଲା, ଆଉ ମୋର କିଛି ଏଠି ହେବାର ନାହିଁ, ଆଉ ମୋତେ କିଛି ରାସ୍ତା ବତାନ୍ତୁ। ମୁଁ ସିଧା ନନ୍ଦମାନଙ୍କୁ ଆଉ ବାମୁଣ କହିବିନି, ସିଧା କୃଷ୍ଣବଂଶୀ ବୋଲି କହିବି। ଏଠି ଯା ଗାଈ ଚରେଇବ ଯା, ବୁଝିହେଉଛି? ଆଚ୍ଛା, ତମେ ମୋ ଏତେ ଭିଡ଼ିଓ ଶୁଣିଲା ପରେ ଯଦି ଏଇ କଥା ପୁଣି କହିବ ମୁଁ ମରିବି ନା ବଞ୍ଚି, ଏ କିଛି ମୋର ଆଉ ଠିକ୍ ହେବ ନା ନାହିଁ, ମୋର ଗ୍ରହ ଖରାପ କି ବେ ଶନି, ତମେ ପରା ସାକ୍ଷାତ ଶନି, ଲଗ୍ନ ଶନି, ରାଶି ଶନି, ଆଉ କ'ଣଟା ତମର ଶନି ହେଇଥାନ୍ତା? ଏଁ, ତମେ ତ ସାକ୍ଷାତ ଶନି, ତମକୁ ଶନି କ'ଣ ଗୋଟେ ବିଗାଡ଼ି ଦେଲା କ'ଣ? ଆଉ ତମେ ତମ ଜୀବନରେ ଭୁଲ କରିବ, ତା ପାଇଁ ଦଣ୍ଡ ପାଉଛ, ଦୋଷ କାହାର? ତ ତମେ ତଜ୍ଜନିତ କର୍ମ କରିବନି, ଦୋଷ କାହାର? ତ ସେଠି ଦଣ୍ଡ ଦେଲା ଶନି ମହାଦଶା, ଶନି ସାଢେଶାତି। ମୋତେ ତ ଜାତକ ଦେଖାଉଛି ଧୁମଜୋର ରାଜଯୋଗ, ପ୍ରଚଣ୍ଡ ଫଳ ମିଳିବା କଥା, ତମକୁ ମିଳୁନି ଫଳ। ତମକୁ ଭାଇ ଭଗାରୀ, ଭାଇ ଭଗାରୀ କୋଉ ଦୁର୍ଯ୍ୟୋଧନ ପାଣ୍ଡବ କୌରବ ମହାଭାରତ ହେଇଗଲା ଭାଇ ଭାଗ ଭାଗ ପାଇଁ। ତମ ଘରେ ଭାଇ ଝଗଡ଼ା ହେଇଗଲା, କୋଉ ମହାନ କାମଟେ ହେଇଗଲା? ତମ ଭାଇ ଗୋଟିଏ ଖାଲି ତା ନାଁରେ କାଗଜପତ୍ର ଲେଖେଇଦେଲା, ତମେ ଦେଇଦେଲ, ମୋତେ କ୍ଷମା କଲାନି, ମୋତେ ମଲାବେଳେ ମାର ଶବ ଛୁଇଁବାକୁ ଦେଲାନି, ମୁଁ ବଡ଼ ପୁଅ ହେଇକି କାମ କରିପାରିଲିନି। କ'ଣ ପୃଥିବୀରେ ତମର ଗୋଟେ କେସ୍? ମୁଁ ଚାଲ ମୁଁ ଗଣିଦେବି, ମୋ ପାଖରେ ହଜାରେ କେସ୍। ଏଠି ଦୁଃଖ କରିବାର କ'ଣ ଅଛି? ଏ ସଂସାର ପୃଥିବୀରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ନ୍ୟାଚୁରାଲ ଜିନିଷ ଗୁଡ଼ାକ ଏଗୁଡ଼ାକ। କଳି କୃଷ୍ଣ ଥିଲାବେଳେ ହେଉଥିଲା, ଧର୍ମରାଜ ଯୁଧିଷ୍ଠିର ଥିଲାବେଳେ ହେଉଥିଲା, ବର୍ତ୍ତମାନ କଳି ଯୁଗରେ ହେଉଛି। କ'ଣ କରିବା? ମୁଁ ସେଥିପାଇଁ ତ କହିଲି, ତମେ ଯଦି 5 ବର୍ଷ ପୂର୍ବରୁ ଗୋଟେ ଗେଣ୍ଡା ଜ୍ୟୋତିଷକୁ ଦେଖେଇଥାନ୍ତ, ସେ କହିଦେଇଥାନ୍ତା, ଦେଖେ ମଲାବେଳେ ତୋ ମାର ଶବ ତୁ ଛୁଇଁ ପାରିବୁନୁ, ତୋତେ ଭଗେଇକି ଭଗେଇ। ମୋ ଆଖି ଆଗରେ ଏମିତି କେତେ କେସ୍ ଦେଖିଛି। ହଁ, ଏଇଟା ନୂଆ କେସ୍ ନୁହଁ, ମୁଁ ଯାଇକି ମୀମାଂସା କରାଏ। ଆଜିକାଲି ଆଉ ଟାଇମ୍ ପାଉନି ଅନଲାଇନ୍ରେ ବ୍ୟସ୍ତ ହେବା ଫଳରେ, ନହେଲେ ଆଗ ତ ଆମେ ଗାଁ ଗାଁ ବୁଲିକି ଆମେ 36ଟା 32ଟା ଗାଁର ଆମେ ଆମର ଯଜମାନ, କେଉଁଠି ସମସ୍ୟା ହେଲେ ଆଗ ଆମେ ଯିବୁ, ଆମେ ନ ଠିଆ ହେଲା ଯେ ସବୁ ଉଠିବନି। ହଜାରେ କାମ ଛାଡ଼ିକି ହେଲେ ବି ଯାଇକି ଠିଆ ହେବୁ ଆମେ। ଯଜମାନ ଆମେ ଛାଡ଼ିଦେବୁ, ଆମ ପୁସ୍ତେଇନି ଯଜମାନଟି। ଏ ଇଏ ନୂଆ କଥା ନୁହଁ। କେତେ ମାର ପିଟ, ଦଙ୍ଗା ହଙ୍ଗାମା, ଖଣ୍ଡା ତଲୁଆର, ଡେଡ୍ ବଡି ପଡ଼ିଥିବ ସେଠି, ସୁନା ପାଇଁ ଗୋଡ଼ ହାତ କାଟି ପକାନ୍ତି, ତା ମାର ଗୋଡ଼ କାଟି ପକେଇଲେ, ଶଳା ସୁନାର ହାତ କାଟି ପକେଇଲେ ସୁନା ବାହାର କରିବା ପାଇଁ। ଇଏ କଳିଯୁଗଟିଏ, ଏଠି ଦୁଃଖ କ'ଣ କରିବ? କିଛି ନାହିଁ, କିଛି ନାହିଁ, ନଥିଙ୍ଗ ନଥିଙ୍ଗ। ଏ ସେ ଗୋଟେ ସାମାନ୍ୟ କଥା, ଗୋଟେ ମୁଣ୍ଡରେ ପଶାନି ମୋଟେ, ବୁଝିଲେ? ଆଉ ଏ ତନ୍ତ୍ର ମନ୍ତ୍ର କଥା ତ ଭୁଲରେ ମୁଣ୍ଡରେ ପଶାନା। ହଁ, ଏସବୁ ମୁଣ୍ଡରୁ ହଟା। ଏ କାହାରି ଆଜିର ଡେଟ୍ରେ ତମେ ରହିଲ ଯାଇକି 2000 କିଲୋମିଟର ଦୂରରେ, ତମ ଗାଁରୁ ତନ୍ତ୍ର କଲେ ତମ ଛୁଆର ମୁଣ୍ଡ ଖୁପୁଡ଼ି ଉଡ଼ିଗଲା, 15 ମିନିଟ୍ ଭିତରେ ଫୋନ୍ ଆସିଗଲା। ଏ ଶୁଣ, ତମେ ଯେଉଁ ଏରିଆରେ ରହୁଛ ନା, ସେ ଏରିଆରେ କାହାରି ଦମ୍ଭ ନାହିଁ। ସେ ଏରିଆଟା ମୁଁ ଚାପା ଚାପା, ଓଡ଼ିଶାର ଏମିତି ଜାଗା ନାହିଁ ଯେଉଁ ଜାଗା କି ମୁଁ ତାନ୍ତ୍ରିକମାନଙ୍କ ପାଖକୁ ଯାଇନି। ମୋ ଲାଇଫ୍ର ସବୁଠୁ ଆଉ 10-12 ବର୍ଷ ପୂର୍ବେ ଗୋଟେ ତାନ୍ତ୍ରିକ ପାଖକୁ ଯାଇଥିଲି, ମରିଗଲାଣି ବୁଢ଼ା, 95 ବର୍ଷ ସେତେବେଳେ ଥିଲା। ଗୋଟେ ଏଡ଼େ ମୋଟା ଖାତା ବାହାର କରିକି ଫିଙ୍ଗିଦେଲା, କହିଲା ଦେଖ 11,000 ଲୋକକୁ ମାରିଦେଇଛି, ବୁଝିଲା? ହଁ, 11,000 ଲୋକକୁ ମାରିଛି, ମୁଁ ହେଲି ତାନ୍ତ୍ରିକ ସମ୍ରାଟ। ମୁଁ କହିଲି ର ତୋତେ ବତଉଛି। ତାପରେ ତା ପଛରେ ଖୋଲତାଡ଼ କରିକି ବାହାର କଲି, ଜାଣିଛ ତନ୍ତ୍ର ଦ୍ୱାରା ମାରୁନଥିଲା, ବିଷ ଇଞ୍ଜେକ୍ସନ, ବିଷର କଣ୍ଟା ଫୁଙ୍କି ଫୁଙ୍କିକି ମାରୁଥିଲା ଲୋକଙ୍କୁ। କହିଲା ତନ୍ତ୍ର ଦ୍ୱାରା ମାରୁଛି, ବୁଝିହେଉଛି? ମୁଁ ବହୁତ ତାନ୍ତ୍ରିକ ଦେଖିଦେଇଛି, ସେସବୁ ନାଟ ବହୁତ ଦେଖିଦେଇଛି। ବଡ଼ ବଡ଼ ଏମିତି ଏମିତି ଜାଗା ଯାଇଛି ଯେଉଁଠି ମଣିଷ ମୁଣ୍ଡ ଖୁପୁଡ଼ି ସବୁ ତଳେ ଲଗେଇକି ନିଆଁ ଜଳେଇକି ଲୋକଙ୍କୁ ଡ୍ରାମା ଦେଖାନ୍ତି, ହେଲା। ହଁ, ସେସବୁ ମୁଣ୍ଡରେ ପଶେଇବା ନାହିଁ। ଏବେ ସେମିତିଆ ତାକତ ବାଲା କେହି ନାହାନ୍ତି। ଆଉ ଶୁଣ ଗୋଟିଏ କଥା, ଯାହାକୁ ଶନି ମହାଦଶା ଶନି ସାଢେଶାତି ଚାଲିଛି, ତମେ ଏବେ ହନୁମାନ ଚାଳିଶା କରୁଛ ନା କରୁନ? କରୁଛ ନା? ମତେ ଯେତେବେଳେ ଶନି ଅଶ୍ଳେଷା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ରରେ ରହିଲା, ଆଗ ବୁଝିବ ଯେ ତାର ଫଳ କ'ଣ। ଅଶ୍ଳେଷା ନକ୍ଷତ୍ର not good ନକ୍ଷତ୍ର ଅଟେ, ହେଲା। ଏବଂ ଗଣ୍ଡମୂଳ ନକ୍ଷତ୍ରରେ ଯେକୌଣସି ଗ୍ରହ ରହିବେ ସେମାନେ ଲୋକଙ୍କୁ କଷ୍ଟ ଦେବେ ହିଁ ଦେବେ, ହେଲା। ହଁ, ଗଣ୍ଡମୂଳରେ ଅଛନ୍ତି, କଷ୍ଟ ଦେଉଛନ୍ତି। କିନ୍ତୁ ତମେ ଯଦି ସେଇଠି ତମେ ମୋତେ ବତାଅ, ତମେ ଆଜି ଶନି ମହାଦଶାର କେତେ ବର୍ଷ ପାର କରିଦେଲଣି? ଶନିରେ ଶନି 3 ବର୍ଷ, ଶନିରେ ବୁଧ 3 ବର୍ଷ, ଶନିରେ କେତୁ ଗୋଟେ ବର୍ଷ, ବର୍ତ୍ତମାନ ଶନିରେ ଶୁକ୍ର ସରିବାକୁ ଆସୁଛି। ଏବେ 10 ବର୍ଷ ପାଖାପାଖି ଶନି ମହାଦଶା ପାର କଲଣି, ଗୋଟିଏ ବି ନବଗ୍ରହ ଶନି ଶାନ୍ତି ଯଜ୍ଞ କରିଛ ଏବେ ଯାଏ? ତମେ ଇଞ୍ଜିନିୟର, 8 ଲକ୍ଷ ଟଙ୍କା ଲୋକକୁ ଦେଇ ଦେଉଛ, ତମେ ଗୋଟେ ଗ୍ରହ ଶାନ୍ତି ପୂଜାଟେ କରିବନି? ହଁ, କହିଦେଉଛି, ଏଠି କିଛି ତନ୍ତ୍ରମନ୍ତ୍ରର ବିଷୟ ନୁହଁ। ଜାତକରେ ଯଦି ପଞ୍ଚମାଧିପତି ହେଇକି ଅଷ୍ଟମରେ ବସିଲା, ତମର ଦେଖ ଜୀବନରେ କ'ଣଟା ଅସୁବିଧା ହେଲା ନା, ତମର ଲଗ୍ନରୁ ପଞ୍ଚମାଧିପତି ଅଷ୍ଟମରେ, ଚନ୍ଦ୍ରମା ରାଶି ଠାରୁ ପଞ୍ଚମାଧିପତି ଅଷ୍ଟମରେ, ତ ଦୁଇଟା ଯାକ ଯେତେବେଳେ ଆସିକି ଅଷ୍ଟମରେ ବସିଗଲେ ଫଳ କ'ଣ କୁହାଯିବ? ଫଳ କ'ଣ କୁହାଯିବ? ପିତୃଦୋଷ, ପିତୃଦୋଷାତ ସୁତକ୍ଷୟ। ଓଡ଼ିଆ ସଂସ୍କୃତି ବୁଝିପାରୁଛ ନା ନାହିଁ? ପୁତ୍ର ଦୋଷାତ ସୁତକ୍ଷୟ ମାନେ ତିନିଟା ଛୁଆ ତମର ନଷ୍ଟ ହେଇଗଲେ। ଏ ତ ଜାତକ ଶାସ୍ତ୍ରରେ ତ ଲେଖା ହେଇଛି, ତମେ ଗୋଟେ ନୂଆ କଥାଟେ କ'ଣ କହିଲ? ବୁଝିହେଉଛି? ମୁଁ ତମ ଜାତକ ଯେତେବେଳେ ପ୍ରଥମ ଖୋଲିଲି, ଆଖି ମୋର ସେଇଠି ପଡ଼ିଲା, ତିନିଟା ଗ୍ରହ ବସିଛନ୍ତି, ତିନିଟା ଯାଇ। କିନ୍ତୁ ମୁଁ କ'ଣ ମୁହଁ ଖୋଲିକି କହିବି କି ତମ ତିନିଟା ଛୁଆ ମରିଛି କି ରେ ବୋଲି କହିବି କି? ଲାଜ ସରମ ମତେ ନାହିଁ କି? ହଁ, ତମେ ଜାଣିନ ଏଇ ଯେଉଁ ଗ୍ରହ ଚକ୍ର ଗୁଡ଼ାକ ଏମିତି ଡ୍ରାମାବାଜ ନା। ତମେ ଏଇ ସମୟରେ ଏମିତି ଭାବୁଛ, ଏବେ ଗୁରୁ ବୃହସ୍ପତି ମକର ରାଶିର ପଞ୍ଚମକୁ ପଳେଇବ ଆଉ ଶନି ବର୍ତ୍ତମାନ ଆଗକୁ ପୂର୍ବ ଭାଦ୍ରାକୁ ଯିବ, ତମ ଆଖିରେ ବହୁତ ଗୁଡ଼ିଏ ସତ୍ୟ ସତ୍ୟ କଥା ଆଖି ଖୋଲିକି ଦେଖେଇବ। ହାଲାକି ଶନିର ମହାଦଶା ଶୁକ୍ର ଅନ୍ତର୍ଦଶାରେ ତମର ଆଖି ଖୋଲିବନି। ଖୋଲିବା ପାଇଁ ହେଲେ ଗୁରୁ ବୃହସ୍ପତି ମହାଦଶା ଯେତେବେଳେ ଆଉ 3 ବର୍ଷ 3.5 ବର୍ଷ ପରେ ତମକୁ ହେତୁ ଆସିବ ଯେ ଆରେ ମୁଁ ଏ ତନ୍ତ୍ର ମନ୍ତ୍ର ଚକ୍କରରେ ବୁଲିକି ପାଗଳ ହେଉଥିଲି, ଯେଉଁଟାକି ସେସବୁ ନୁହଁ, ଏଇଟା ଦୋଷଟା ଏଇଠି ଅଛି। ହେଲା, ଜାତକରେ ଏଇ ଦୋଷଟା ଅଛି, ପିତୃଦୋଷା ସୁତକ୍ଷୟ ଶାସ୍ତ୍ରରେ ଲେଖେଇ ଦିଆହେଇଛି, କହିଲେ ବହିରୁ ଫଟୋଟା ବାହାର କରିକି ପଠେଇଦେବି। ହେଲା, ହଁ, ତ ତମେ ଆଗ ୟାକୁ ଶାନ୍ତି କରାଅ, ଠିକ ଅଛି। ପିତୃଦୋଷ ଥିଲେ ଘରେ ଘରେ ଭାଇ ଭାଇରେ ଝଗଡ଼ା ହେବ, ଘରେ ପାଟିଗୋଳ କରିକି କଥା ଲାଗିବେ, ଘରେ ତମକୁ ପଶେଇ ଦେବେନି, କୋର୍ଟ କଚେରୀ ମାଲି ମକଦ୍ଦମା ହେବ, ଗୋଟେ ଭାଇ ଆଉ ଗୋଟେ ଭାଇକୁ ଛୁରୀ ଚକୁରି ଧରିକି ଦୌଡ଼େଇବ, ଗୋଟେ ଭାଇ ଆଉ ଗୋଟେ ଭାଇ ସହିତ ବର୍ଷ ବର୍ଷ କଥା ଲାଗିବନି, ଲୁଟିବ ଲୁଟିବ ଲୁଟିବ, ଲୁଟି ସାରିଲେ ଦେଖିବ ଲୁଟି ହେଲାନି, ତାପରେ ତାକୁ ଧୋକା ପଛଆଡ଼ୁ ଧୋକା ଦେବ, ତା ପାଇଁ ଷଡ଼ଯନ୍ତ୍ର କରିବ, ତା ନାଁରେ ନିନ୍ଦା ଅପମାନ କରିବ। ଇଏ ହୁଏ, ଏଇଟା କିଛି ନୂଆ କଥା ନୁହଁ। ଏଇ ଦୋଷଟାକୁ ଶାନ୍ତି କରେଇବ, ଦେଖିବ ସବୁ ଠିକଠାକ ହେଇଯିବ। ହେଲା, ସବୁ ଠିକ୍ ହେଇଯିବ, ଚିନ୍ତା କରିବାର କିଛି ନାହିଁ। ପ୍ଲସ୍ ତା ସହିତ ତମ ଜୀବନରେ ଯେଉଁ ଏଇ ଝଡ଼ ତୋଫାନ କାହିଁକି ଆସୁଛି ନା, ତମର ଯେତକ ଯାକ ଗ୍ରହ ଖାଲି ଲଗ୍ନ ଏବଂ ରାଶିକୁ ଛାଡ଼ିଦେଲେ ସମଉ ରାହୁ କେତୁ ଭିତରେ ଯାଇକି ପଶିଛନ୍ତି। ୟାକୁ କ'ଣ କୁହାଯାଏ? ହଁ, ତମେ ସେଇଥିପାଇଁ ତ ତମକୁ ପଚାରିଲି ତମେ କ'ଣ ଜାଣିଛ ତମ ବିଷୟରେ ବୋଲି। ଆମେ କେତେ ଜ୍ୟୋତିଷ କରୁ, କେତେ ତନ୍ତ୍ରମନ୍ତ୍ର କରୁ, କେତେ ପୂଜା ପାଠ କରୁ, ଆଜିର ଦୁନିଆଟା ପ୍ରାକୃତିକ ଦୁନିଆ ନୁହଁ। ତେଣୁ ଡକ୍ଟର ଦେଖେଇବ, ଡକ୍ଟରଠୁ ରିପୋର୍ଟ ବାହାର କରେଇବ। ହେଲା, ହଁ, ମୁଁ ଏତିକି ଗ୍ୟାରେଣ୍ଟି ଦେବି ଯେ ତମ ଜାତକ ଅନୁସାରେ କେଉଁଠି ହାର୍ଟ ଆଟାକ୍ରେ ମରିବାର ଯୋଗଟା ନାହିଁ। ତେଣୁ ସେଇଠି ମୁଁ ହାର୍ଟ ଆଟାକ୍ ବିଷୟରେ ଚିନ୍ତା କରନି। ବାକି ଯେଉଁ କହୁଛ ଯେ ଛେପରେ ରକ୍ତ ପଡ଼ୁଛି, ଟିବି ଇନଫେକ୍ସନ୍ ଯଦି ଅଛି, ଥରେ ଜରୁର ଟେଷ୍ଟ କରିବା ଦରକାର। ଆମେମାନେ ପଢ଼ା ଲେଖା ଲୋକ, ଆମେ ଯଦି ଏଭଳିଆ ହେବା ହେଲେ କେମିତି ହେବ? ମୁଁ ବୈଦ୍ୟ ପାଖକୁ ଯିବି ନା ତାନ୍ତ୍ରିକ ପାଖକୁ ଯିବି ନା ଗ୍ରହ ଶାନ୍ତି କରେଇବି? ନାହିଁ, ସେସବୁ ଗ୍ରହ ଶାନ୍ତି ନାହିଁ। ଆଗ ଡକ୍ଟର ପାଖରୁ ରିପୋର୍ଟ ଆଣ ଯେ କୌଣସି ପ୍ରକାର ଟିବି ହାୟର ଇନଫେକ୍ସନ୍ ତ ଭିତରେ ଚେଷ୍ଟରେ ନାହିଁ, ଏକ ହେଲା। ଯଦି ନାହିଁ, then we will think about that କି ହଁ ଏଇଠି ଗ୍ରହ ଶାନ୍ତି ଇତ୍ୟାଦି ପୂଜା ପାଠ ବୈଦ୍ୟ ଆୟୁର୍ବେଦ ସେସବୁ କରାଯିବ, ଠିକ୍ ଅଛି। କିନ୍ତୁ ମନେ ରଖିଥିବ ଯେ ଶନି ମହାଦଶାକୁ ଏତେ ଶୀଘ୍ର, ସପ୍ତମ ଶନି ଏତେ ଶୀଘ୍ର କଣ୍ଟ୍ରୋଲରେ ଆସେନି। ହଁ, ଆସିଯାଇଥାନ୍ତା ଯଦି ତୁମକୁ ମୂଳରୁ ଟିକେ ଗୁରୁଟେ ମିଳିଯାଇଥାନ୍ତା, ବୁଝିହେଲା? ତୁମକୁ କିଏ ବତେଇ ଦେଇପାରିଥାନ୍ତା। ସେ ଯେଉଁ ଜ୍ୟୋତିଷ ଖାଲି ପୂଜା କରିକି ଛଡ଼େଇ ଦେଇଥିଲା, ଛାଡ଼ିକି ଭଗେଇଦେଲା, ସେଇଠି ତୁମକୁ ଟ୍ରେନିଂ ଦେବା ଦରକାର ଥିଲା ଯେ ବାବୁ ତୁମେ ଏଇଟା ପ୍ରତିଦିନ କରିବ ଯଦି ଏ ଅଶ୍ଳେଷା ଶନି କଣ୍ଟ୍ରୋଲକୁ ଆସିବ, ଠିକ୍ ଅଛି। ଗୋଟେ ହେଲା ଅଶ୍ଳେଷା ଶନି, ଆଉ ଗୋଟେ ହେଲା ରେବତୀ ଶନି, ବୁଝିହେଉଛି? ଆଉ ଗୋଟେ ହେଲା ମୂଳା ଶନି। ଏ ତିନିଟା ଶନି ତମେ ଦେଖ, ଲାଷ୍ଟ ଟାଇମ୍ ମୂଳାକୁ ଶନି କ୍ରସ୍ କରୁଥିଲା, ମୂଳା ନକ୍ଷତ୍ର କରୋନା ଷ୍ଟାର୍ଟ କରାଇ ଦେଇଥିଲା। ଏବେ ରେବତୀ କ୍ରସ୍ କରିବ 2 ବର୍ଷ ପରେ, ଦେଖ ଆଉ କ'ଣ କ'ଣ ନିଆଁ ଲଗେଇବାର ଅଛି। ହେଲା ତ।
ତେଣୁ ତମେ ସେଇଭଳିଆ ଗୋଟେ ନକ୍ଷତ୍ରରେ ଶନିକୁ ଧରିଛ, କିନ୍ତୁ ୟାର ଫାଇଦା ବି ଅଛି, ଖାଲି ନେଗେଟିଭ୍ ପାର୍ଟ ନୁହଁ। କିନ୍ତୁ ଫାଇଦାଟା କେତେବେଳେ ମିଳିବ? ଯଦି ତମେ ତମ ଜୀବନ, ମୁଁ କହୁନି 50 ଲକ୍ଷ ଟଙ୍କା ଖର୍ଚ୍ଚା କର, 60,000 ଖର୍ଚ୍ଚା କର, 50,000 ଖର୍ଚ୍ଚା କର, ପୂଜା କର, ପଥର ପିନ୍ଧ, ମୁଁ ସେସବୁ କହୁନାହିଁ। ମୁଁ କହୁଛି ଯେ ତମେ ଆଗ ଶିଖ ମିନିମମ୍ ଯେ ଏଇଭଳିଆ ଗୋଟେ ଶନି ମହାଦଶା ଥିଲେ ମଣିଷଟା କେମିତି ବଞ୍ଚିବ, କ'ଣ ଖାଇବ, କ'ଣ ପିଇବ, କେଉଁ ଭଳିଆ ଦିନଚର୍ଯ୍ୟା କରିବ, କେଉଁ ପ୍ରାଣାୟାମ କରିବ, କେଉଁ ଜପଟା କରିବ, କଣ୍ଟ୍ରୋଲ ହେଇଯିବ। କେତେ ଲୋକର କରେଇଛି ମୁଁ, ନିଜର ଶନି ମହାଦଶାରେ ନିଜର ବି କରେଇଛି, ଅନୁଭବର ବି ଅଛି, ଆଉ ବହି ବି ଅଛି, ଆଉ ଲୋକଙ୍କ ସହିତ କରେଇ କରେଇକି ପ୍ରାକ୍ଟିକାଲ ବି ଦେଖିଛି। ବୁଝିନ, ଶନି ସାଢେଶାତି ଆଉ ଶନି ମହାଦଶା ଏକା ସାଙ୍ଗେ ଯଦି ପଡ଼ିଲା ଏବଂ ସେ ସମୟରେ ଯଦି ଭ୍ରାତୃକାରକ ଗ୍ରହ ମା ଯେଉଁଠୁ ଭାଇକୁ ଦେଖାଯାଏ କିମ୍ବା ତୃତୀୟ ସ୍ଥାନ ଚନ୍ଦ୍ରମା ଠାରୁ ଲଗ୍ନ ଠାରୁ ତୃତୀୟ ସ୍ଥାନରେ ଯଦି ପାପ ଗ୍ରହଙ୍କର ଗୋଚର ହେଲା, ତ ସେଇ ଭାଇ ଘରଟାକୁ ଏଫେକ୍ଟ କରିବ ନା କରିବନି? କିମ୍ବା ଯଦି ସେଇ ଗ୍ରହର ମହାଦଶା ଚାଲିଲା, ଅନ୍ତର୍ଦଶା ଚାଲିଲା, ସେ ଲୋକଟା ବାୟା ହେବ ନା ହେବନି? ତ ବାୟା ହେଇକି ଯଦି ସିଏ ନାଟକ କଲା ଭାଇ ଭଗାରୀ, ଏଠି ଆମର ଚିନ୍ତା କରିବାର କିଛି ନାହିଁ। ସବୁ ଘରେ ଘରେ ଏସବୁ ନାଟକ କଳିଯୁଗର। ଆମେ କେମିତି ବଞ୍ଚିବା ତା ରାସ୍ତା ଖୋଜ, ସିଏ କାହିଁକି କଲା ସେଟା ଛାଡ଼ିଦିଅ, ସିଏ କରିବ। କଥା ହବନି କାହିଁକି କଥା ହବନି? କଥା ହବ, ତମେ ଷ୍ଟ୍ରଙ୍ଗ ହେଇଗଲାଣି। ମକର ରାଶିଟି ଏବେ ତମେ ଷେଣ୍ଢ ଥିଲା ଟାଇମ୍ ତମେ ଦୁର୍ବଳ ଥିଲ, ଆଜି ତମେ ଦୁର୍ବଳ ନୁହଁ, ଡରିବାର କାହାକୁ ନାହିଁ। ଛାତି ଠୁକିକି କଥା ଲାଗ, ଦେବିନି ଦେବିନି, କରିବିନି କରିବିନି, ସିଧା କଥା। ତମେ କାହିଁକି ଏବେ ହେବ କି? ଏ ଚନ୍ଦ୍ରମାଟା ଦ୍ୱାଦଶ ସ୍ଥାନରେ ବସିକି ତମକୁ ଟିକେ ଦୁର୍ବଳ କରୁଛି, କିନ୍ତୁ ତା ବୋଲି କ'ଣ ତମେ ଜୀବନଟା, ତମେ ଗୋଟେ ଇଞ୍ଜିନିୟରଟି, ଦୁର୍ବଳ ଚନ୍ଦ୍ରମା ଥିଲେ ଇଞ୍ଜିନିୟର ହେବ ଲୋକ? କଥାଟା ବୁଝ, ବି ଷ୍ଟ୍ରଙ୍ଗ ନିଜ। ଏଇସବୁ ଜିନିଷ ଶନି ସାଢ଼େ ସାତିର ମାଡ଼ ସବୁ ଯାଇସାରିଲାଣି, ଆଉ ନାହିଁ। ଶନି ମହାଦଶା ତମେ ଅଲରେଡ଼ି 9-10 ବର୍ଷ କ୍ରସ୍ କରିସାରିଲଣି, ସବୁଠୁ ଡେଞ୍ଜର ପିରିୟଡ଼ ଗୁଡ଼ାକ ସରିଗଲାଣି, ବୁଝିହେଉଛି? ଯେଉଁଠି ଯାହା କଷ୍ଟ, ସନ୍ତାନ ତିନି ତିନିଟା ମରିବାର କଷ୍ଟ, ପୀଡ଼ା, ଭାଇ ଭଗାରୀ କଷ୍ଟ, ପୀଡ଼ା, ମା ମଲା ଛୁଇଁବାକୁ ନ ପାଇଲ କଷ୍ଟ। ଶନି ଆଉ କ'ଣଟା କଷ୍ଟ ଦେବାକୁ ବାକି ରଖିଛି ଯେ ତୁମକୁ କଷ୍ଟଟା ଦେବ? ରୋଗ ସବୁ ଦେଇସାରିଛି, ଏବେ ରୋଗ ଟିକେ ବାକି ରଖିଛି, ସିଏ ଆଉ କିଛି ଦିନ ଦେଲା ପରେ ଦେଖିବ ଛାଡ଼ିଯିବ। କିନ୍ତୁ ଛାଡ଼ିବ ସେତେବେଳେ ଯେତେବେଳେ ତମେ ଶନିର ରେମେଡ଼ି କରିବ, ବୁଝିହେଉଛି? କିନ୍ତୁ ତା ମାନେ ମୁଁ କେତେବେଳେ କହିବିନି ତମେ ଏଲୋପାଥି ଡକ୍ଟର ଦେଖାଅନି। ଏଲୋପାଥି ଡକ୍ଟର ଦେଖାଅ, ଟ୍ରିଟମେଣ୍ଟ କରିକି ରିପୋର୍ଟ ଆସିବ, ତାପରେ ଯାଇକି ଗ୍ରହ ଶାନ୍ତି ହେଲା। କ'ଣ କହିଲି? ଏବେ ମୁଁ ରେମେଡ଼ି ଚକ୍କରରେ ତୁମକୁ ପକେଇଲେ ନା ତମେ ଏବେ ଡକ୍ଟର ପାଖକୁ ଯିବନି। ଏବେ ମୁଁ ତୁମକୁ ସ୍ପେଶାଲ କେୟାର ଦେବି, don't worry. ତମେ ସର୍ବପ୍ରଥମରେ ତମ ଝିଅର ଅପରେସନ୍ କରାଅ, ସିଏ ଠିକ୍ଠାକ୍ ହେଇସାରୁ। ତା ଏଇ ଭିତରେ ତମେ ଅନ୍ ଇମିଡ଼ିଏଟ୍ ଯାଇକି ତମର ଲଞ୍ଚ ସ୍କାନିଂ ଫାନିଂ ଯାହା କରିବା କଥା ରିପୋର୍ଟ ବାହାର କର, ଦୁଇଟା ଯାକ ଆଗ କରେଇବ। ତାପରେ ମୋ ସହିତ ମୁଁ ତୁମକୁ ଆଉ ଥରେ କଥା ଲାଗିବି, ଠିକ୍ ଅଛି? ତା ପାଇଁ କୌଣସି ଫିଜ୍ ଲାଗିବ ନାହିଁ। ତାପରେ ରେମେଡ଼ି ବିଷୟରେ ଚିନ୍ତା କରିବା। ଏବେ ତ ତମର ଅଚଞ୍ଚା କିଳା ପଶିଛି, ଏବେ ରେମେଡ଼ି ଖୋଜୁଛେ ଯେ ଏବେ ମୁଁ କ'ଣ ରେମେଡ଼ି କରିଦେବି। କ'ଣ କହୁଛ? ରାତି ରାତି ସକାଳ ରାତି ରାତି ରେମେଡ଼ି କରିବ, ସକାଳେ ଠିକ୍ ହେଇଯିବ ସବୁ ନା କ'ଣ? ସେଇଟା ନୁହଁ। It take time, it take time. ଦେଖ, ଏଇଭଳିଆ ସମସ୍ୟା ଯେତେବେଳେ କାହାରି ଥାଏ, ଦେଖିବ ଯେ ତାଙ୍କ ଘରେ ବାସ୍ତୁ ସମସ୍ୟା ଥିବ। ତମର ମୋବାଇଲ ନମ୍ବର ଗୁଡ଼ାକ ସବୁ ଡିଜେଲାଇନ୍। ଗୋଟେ ମୋବାଇଲ ନମ୍ବର ଲାଷ୍ଟ ହେଲା 8, ଆଉ ଗୋଟେ ନମ୍ବର ଫୋନ୍ କରିଥିଲ ଯେଉଁ ପ୍ରଥମରେ ତାର ନମ୍ବର ଥିଲା 0। ତ 0 0 ମହାଶୂନ୍ୟ, କମେଇବ ଯାହା ସବୁ କିଛି ହେବ ଶୂନ୍ୟ। 8 ସବୁ ଜିନିଷ ଲେଟ୍ରେ ମିଳିବ। ତ ଏସବୁ ବାୟା ପାଗଳ ସବୁ କରିକି ରଖିଛ ନା ଜୀବନଟାକୁ। ତ ଏବେ ଏଇସବୁ ଜିନିଷ ଗୁଡ଼ାକ ଶାନ୍ତିରେ ବସିକି ବାଲାନ୍ସ କରାଇବାକୁ ପଡ଼ିବ, ବୁଝିହେଲା? ଆଉ ତମେ କହିବ ମୁଁ ଆଜ୍ଞା ରୋଗୀ, ମୋତେ ସେଇଠୁ ଠିକ୍ କରିଦିଅନ୍ତୁ, ସେଇଟା ଅନଲାଇନରେ ଠିକ୍ ହେବନି, ଏଇଟା ପ୍ରାକ୍ଟିକାଲ ଆସିବାକୁ ପଡ଼ିବ ଏଇସବୁ ପେସେଣ୍ଟ। ହଁ, ଇଏ ଏଇଠି ପୁରାପୁରି ଏକଦମ ଆମୂଳ ଚୂଳ ସବୁ ପରୀକ୍ଷଣ କରିବାକୁ ପଡ଼ିବ, ହେଲା? ହଁ, ଆଉ ଆଗ ତମ ପାଖରେ ଯେଉଁ କିଳାଟା ଅଛି ସେଇ କିଳାକୁ ଠିକ୍ କର, ତମର ଦେହଟାକୁ ଆଗ ଠିକ୍ କର, ଟିକେ ଡକ୍ଟରକୁ ଦେଖାଅ, ବୁଝିହେଉଛି? ଆଉ ପୁଣି ଶନି ସାଢେଶାତି ସରୁଛି, ଶନି ବର୍ତ୍ତମାନ ଧନିଷ୍ଠା ନକ୍ଷତ୍ରରୁ ବିପଦ ନକ୍ଷତ୍ରକୁ ଯାଉଛନ୍ତି। ତମ ଧନିଷ୍ଠା କାଲି ଆଜି ସକାଳେ ଭିଡ଼ିଓଟା ଛାଡ଼ିଛି, କେଉଁ କେଉଁ ନକ୍ଷତ୍ର ରାଶି ପାଇଁ ଶନିଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ଗୋଚର ଖରାପ ଆଉ ଭଲ ବାହାର କରିଦେଇଛି, ହେଲା? ତେଣୁ ତମର ବର୍ତ୍ତମାନ ବିପଦ ନକ୍ଷତ୍ରକୁ ଶନି ବର୍ଷେ ରହିବେ, ବର୍ଷେରୁ 4 ମାସ ରହିବେ, ପୁଣି ବକ୍ରି ହେଇକି ପୁଣି ସେଇଠିକି ଯିବେ, ହେଲା? ଏଇ ସମୟରେ କୌଣସି ପ୍ରକାର ଚାକିରି ଛାଡ଼ିକି ଯିବା ବେବକୁଫି ଏବଂ ଭକୁଆମିର ପରିଚୟ ହେବ। ହେଲା। ହଁ, କଥା କ'ଣ? ଚନ୍ଦ୍ରମା ଠାରୁ ଦଶମ ସ୍ଥାନରେ ରାହୁ ଏବଂ ଚନ୍ଦ୍ରମା ଲଗ୍ନ ଠାରୁ ଦଶମାଧିପତି ସ୍ଥାନରେ, ବର୍ତ୍ତମାନ କୁମ୍ଭ ଲଗ୍ନର ଦଶମ ସ୍ଥାନ ଉପରେ ଶନି ଏବଂ ରାହୁର ଦୃଷ୍ଟି ଅଛି।